ମୋ ସ୍କୁଲ କମିଟି ସହିତ 5ଟି ସଚିବଙ୍କ ଆଲୋଚନା। ଗଣିଆ ବ୍ଲକ କିଶୋର ପ୍ରସାଦ, ଆଡ଼କଟା, ରାସଙ୍ଗ, ବେଲପଡ଼ାପାଟଣା, ଛାମୁଣ୍ଡିଆର ୫ଟି ବିଦ୍ୟାଳୟକୁ ଦ୍ୱିତୀୟ ପର୍ଯ୍ୟାୟରେ ରୂପାନ୍ତରଣ ବିଦ୍ୟାଳୟରେ ସାମିଲ କରାଯାଇଥିବାରୁ ଉକ୍ତ ବିଦ୍ୟାଳୟଗୁଡ଼ିକର ପ୍ରଧାନ ଶିକ୍ଷକଙ୍କ ସହିତ 5ଟି ସଚିବ ଭିକେ ପାଣ୍ଡିଆନ ଶନିବାର ଅପରାହ୍ନରେ ଆଲୋଚନା କରିଛନ୍ତି। ସେହି କାର୍ଯ୍ୟକ୍ରମର ଅଗ୍ରଗତି ଓ କାର୍ଯ୍ୟକାରିତା ସମ୍ପର୍କରେ ସଚିବ ପୁଙ୍ଖାନୁପୁଙ୍ଖ ତର୍ଜମା କରିବା ସହିତ ଖୁବ୍ ଶୀଘ୍ର କାର୍ଯ୍ୟ ଶେଷ କରିବାକୁ ପରାମର୍ଶ ଦେଇଛନ୍ତି। ଏହି ଯୋଜନାରେ ସ୍ମାର୍ଟ ଶ୍ରେଣୀଗୃହ, ଇ ଲାଇବ୍ରେରୀ, ସୁଦୃଶ୍ୟ ତୋରଣ, ଅତ୍ୟାଧୁନିକ ବିଜ୍ଞାନାଗାର, ଖେଳ ପଡ଼ିଆ, ସୁଲଭ ଶୌଚାଳୟ ଆଦି ନିର୍ମାଣ କରିବାକୁ ସ୍ଥିର ହୋଇଛି। ପୁରାତନ ଛାତ୍ରଛାତ୍ରୀ, ଅଭିଭାବକ, ବିଦ୍ୟାଳୟର କର୍ମଚାରୀ ତଥା ବ୍ଲକ ପ୍ରଶାସନର ମିଳିତ ପ୍ରଚେଷ୍ଟାରେ ଏହି କାର୍ଯ୍ୟକ୍ରମ ପରିଚାଳନା କରିବାକୁ ସଚିବ ନିର୍ଦ୍ଦେଶ ଦେଇଥିଲେ। ଭର୍ଚୁଆଲ ବୈଠକରେ ସଚିବଙ୍କ ସହିତ ବ୍ଲକ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁ, ବିଡିଓ ସିରିଏଲ ଶୁଭ୍ର ପଟେଲ, ଅତିରିକ୍ତ ଶିକ୍ଷା ଅଧିକାରୀ ରାଜକିଶୋର ମହାରଣା, ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ସାହୁ, ଜଗଦୀଶ ମିଶ୍ର, କାହ୍ନୁଚରଣ ରାଉତ, ଅରବିନ୍ଦ ମହାଳିକ, ପୁଷ୍ପମଞ୍ଜରୀ ଦେଇ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।